ଗୋଟିଏ ସ୍ଥାନରେ ଏକ ମାଙ୍କଡ଼ ଦଳ ବାସ କରୁଥିଲେ। ଥରେ ଶୀତଦିନେ ହଠାତ୍ ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିବାକୁ ଲାଗିଲା। ବର୍ଷା ହେତୁ ମାଙ୍କଡ଼ମାନେ ଓଦା ହୋଇଯିବା ସଙ୍ଗେ ସଙ୍ଗେ ପ୍ରବଳ ଥଣ୍ଡା ହେତୁ ଶୀତରେ ଥରୁଥାନ୍ତି। ଏହି ସମୟରେ କେତେକ ମାଙ୍କଡ଼ ଗୋଟିଏ ବୃକ୍ଷରେ ଏକ ପ୍ରକାରର ଲାଲ ଫଳ ଦେଖିବାକୁ ପାଇଲେ। ସଙ୍ଗେ ସଙ୍ଗେ ମାଙ୍କଡ଼ ଦଳ ଏହି ବୃକ୍ଷଟିକୁ ହଲାଇବାରେ ଲାଗିପଡ଼ିଲେ। ଏହି ଲାଲ ରଙ୍ଗର ଫଳଟିକୁ ସେମାନେ ଅଗ୍ନି ବୋଲି ଭାବୁଥାନ୍ତି ଏବଂ ଏହା ଯେ ସେମାନଙ୍କୁ ଶୀତ ଦାଉରୁ ରକ୍ଷା କରିପାରିବ, ଏହିପରି ଏକ ଭ୍ରାନ୍ତ ଧାରଣା ସେମାନଙ୍କ ମନରେ ଥାଏ। ମାଙ୍କଡ଼ମାନେ ବସବାସ କରୁଥିବା ସ୍ଥାନରେ ସୂଚୀମୁଖ ନାମକ ଏକ ପକ୍ଷୀ ବାସ କରୁଥାଏ। ସେ ମାଙ୍କଡ଼ମାନଙ୍କ ନିର୍ବୋଧତା ଦେଖି ମନେ ମନେ ହସୁଥାଏ। ଶେଷରେ ସେ ମାଙ୍କଡ଼ମାନଙ୍କୁ କହିଲା, ଭାଇମାନେ, ତୁମ୍ଭେମାନେ ହେଉଛ ପ୍ରକୃତରେ ବୋକା। ଯେଉଁ ଜିନିଷଟିକୁ ତୁମ୍ଭେମାନେ ଅଗ୍ନି ବୋଲି ଭାବୁଛ ଓ ତୁମ୍ଭମାନଙ୍କୁ ସେହି ଜିନିଷଟି ଶୀତ ଦାଉରୁ ରକ୍ଷା କରିବ ବୋଲି ଭାବିଛ, ପ୍ରକୃତରେ ତାହା ଅଗ୍ନି ନୁହେଁ କି ତାହା ତୁମ୍ଭମାନଙ୍କୁ ଶୀତ କୋପରୁ ରକ୍ଷା କରିବ ନାହିଁ। ତାହା ହେଉଛି ଏକ ପ୍ରକାର ଫଳ। ଭାଇମାନେ, ବୃଥାରେ ସମୟ ନଷ୍ଟ କରୁଛ। ଅଯଥାରେ ସମୟ ନଷ୍ଟ ନ କରି ଅନ୍ୟ ଏକ ସ୍ଥାନ ଦେଖ, ଯେଉଁ ସ୍ଥାନରେ କି ତୁମ୍ଭେମାନେ ନିରାପଦରେ ରହିପାରିବ। ତୁମ୍ଭମାନଙ୍କୁ ବର୍ଷା ଜଳ ଓଦା କରିପାରିବ ନାହିଁ କି ପ୍ରବଳ ଶୀତରେ ଥରିବାକୁ ପଡ଼ିବ ନାହିଁ। ସୂଚୀମୁଖର କଥା ଶୁଣି ମାଙ୍କଡ଼ମାନେ ପ୍ରବଳ ଭାବରେ ଉତ୍ତ୍ୟକ୍ତ ହୋଇପଡ଼ିଲେ ଏବଂ ସୂଚୀମୁଖକୁ କହିଲେ, ସାମାନ୍ୟ ପକ୍ଷୀଟିଏ ହୋଇ ଆମ୍ଭମାନଙ୍କୁ ଉପଦେଶ ଦେଉଛୁ? ଏହା କହି ଜଣେ ମାଙ୍କଡ଼ ସୂଚୀମୁଖର ଡେଣାକୁ ଭାଙ୍ଗିଦେଇ ତାକୁ ଏକ ପଥରରେ ଛେଚି ମାରିଦେଲା। ତେଣୁ ଶାସ୍ତ୍ରରେ କୁହାଯାଇଛି, ଜ୍ଞାନୀ ବା ବିଜ୍ଞ ବ୍ୟକ୍ତି ଧୂର୍ତ୍ତ ବା ଶଠ ବ୍ୟକ୍ତିଙ୍କୁ ଉପଦେଶ ଦେବା ଉଚିତ ନୁହେଁ। ମାଙ୍କଡ଼ମାନେ ବିଚରା ନିରୀହ ପକ୍ଷୀଟିର ଯେପରି ଦଶା କଲେ, ଜ୍ଞାନୀ ବ୍ୟକ୍ତିଟିକୁ ସେହି ଦଶା ଭୋଗିବାକୁ ପଡ଼ିଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷକୁ ଉପଦେଶ ଦେବା ଉଚିତ ନୁହେଁ। କାରଣ ଏକ ଦୁଷ୍ଟ ମାଙ୍କଡ଼ ଯେପରି ସେହି କାରଣରୁ ଏକ ନିରୀହ ଘରଚଟିଆର ବସା ଭାଙ୍ଗି ଦେଇଥିଲା। ଏହି କାହାଣୀ ଶୁଣି ଦମନକ ପଚାରିଲେ, କେଉଁ କାରଣରୁ ମାଙ୍କଡ଼ ତାହା କଲା? କାରାତକ କାହାଣୀଟି କହିବାକୁ ଆରମ୍ଭ କଲେ। ଧନ୍ୟବାଦ।